ଦେଖୁଛନ୍ତି ବୋଲି କିଛି ଜାଣିଛୁ କି ନାହିଁ?
ନାଇଁ, ଏବେ ଦେଖୁଛି।
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପ୍ରଥମ ଗୁରୁବାର, ମାଣବସା ଗୁରୁବାର। ଶାଢ଼ୀ ତ ପିନ୍ଧିନି, ମୁଁ ଧଳା ଆଉ ନାଲି ଡ୍ରେସ୍ ପିନ୍ଧିଦେଇଛି ହେଲା। ବଟ୍ ଏଇଟା ନୂଆ ଡ୍ରେସ୍ ପିନ୍ଧିନଥିଲି ବହୁତ ଦିନ ହେଲା। ମୁଁ ଟିକେ ମୋଟି ହେଇଥିଲି ତ ମୋତେ ଡ୍ରେସ୍ କିଛି ହେଉନଥିଲେ। ଆଜିକାଲି ଟିକେ ଟିକେ ହେଲେଣି ମୋତେ ଡ୍ରେସ୍। ମୁଁ ଆଉ ଆଜି ପୂଜା ପାଠ ନ ଦେଖିକି ସିଧା ରୋଷେଇ ଘରକୁ ଯାଉଛି, କାରଣ ମୁଁ ପୂଜା ପାଠ କରିବିନି ଆଜି, ଆମର ପତିଦେବ ପୂଜା ପାଠ କରିବେ ଆଉ ଟିକେ ପରେ। ତ ମୁଁ ଯାଉଛି ଏବେ ଟିକେ ହାଲୁଆ ବନେଇବି। ତ ଆଜି ଭାବୁଥିଲି କ'ଣ କହିଲ, ଆମର କ'ଣ ଭାବୁଥିଲି ଯେ ହାଣ୍ଡିଶାଳ ସ୍ପେଶାଲ ଗୋଟେ ଥାଳି ବନେଇବି ବିନା ପିଆଜ ରସୁଣର, ଗୁରୁବାର ସ୍ପେଶାଲ। ତ ମୁଁ ଯାଉଛି ତା ପ୍ରିପାରେସନ୍ ଷ୍ଟାର୍ଟ କରେ। Let's go. ତ ଏଇଠି ମୋର ଦେଖନ୍ତୁ, ଆମର ଗୁରୁବାର ସ୍ପେଶାଲ ମୁଁ ଏଇଠି ଆମର ଟିକେ ବନେଇ ଦେଉଥିଲି ହାଲୁଆ। ଆଉ ହାଲୁଆ ଟିକେ ଏତିକି ବନେଇକି ରଖିଲେ କେତେବେଳେ କ'ଣ ଟିକେ ମିଠା ଖାଇବାକୁ ଇଚ୍ଛା ହେଲେ ଆଟଲିଷ୍ଟ ହାଲୁଆ ଘରେ ଥାଏ। ତ ସେଥିପାଇଁ ମୁଁ ବହୁତ ଟାଇମ୍ ପ୍ରିଫର୍ କରେ ହାଲୁଆ ବନେଇବା ପାଇଁ, କାରଣ ଶକ୍ତିଙ୍କର ହାଲୁଆ ହେଉଛି ଫେଭରେଟ୍। ଆଉ ଏଠି ଦେଖନ୍ତୁ ପାଳୁଅ, ମୋତେ ଆକ୍ଚୁଆଲି ପାଳୁଅ ଭଜା ବହୁତ ପସନ୍ଦ। ଆଉ ମୋ ଦିଦି ପଠେଇଥିଲା ଭୁବନେଶ୍ୱରରୁ ପାଳୁଅ, କାରଣ ଓଡ଼ିଶାରେ ହିଁ ବେସିକାଲି ମିଳେ, ଏଠି ମିଳୁଥିବ ବାଙ୍ଗାଲୋରରେ, ବଟ୍ ମୁଁ ଜାଣିନି କ'ଣ କହୁଥିବେ ଏଠି। ତ ପାଳୁଅ ଆଣିକି ମୁଁ ଟିକେ ଆମର ଦେଶୀ ଷ୍ଟାଇଲର ବନଉଥିଲି ଭଜା। ତ ମୋର ହାଲୁଆ ଆଉ କ'ଣ ଜିରା ଆଳୁ ଏସବୁ ମୋର ପ୍ରିପାରେସନ୍ ସରିଲା। ମୁଁ ଲାଷ୍ଟ ଟିକେ ଅଟା ମାନେ କ'ଣ କହିଲ, ପୁରୀ ଭାବୁଥିଲି କରିବି, କାହିଁ ତେଲ ମେଲ ଛାଣିବି ବୋଲି ଟିକେ ପରଟା କରିଦେଉଛି। ଥାଳି ପାଇଁ ଆହୁରି କେତେଟା ମେନ୍ୟୁ ରହିଲାଣି, ଆଉ 2ଟା ମେନ୍ୟୁ ଥାଳି ପାଇଁ ଅଛି। Cameraman, cameraman, cameraman. ଶକ୍ତି ଆମର ଭାରି ଖୁସି। ଯଦି ମୁଁ ବବଲୁ ନାଇଁ କ୍ୟାମେରା ଏମିତି, ମୁଁ ଯଦି କ୍ୟାମେରା ଧରି ଧରିକି ବୁଲିବି ଆମ ବବଲୁ ପଛରେ, ବବଲୁ ଭାରି ଖୁସି। ବଟ୍ ମୁଁ ଯଦି କହିବି ବବଲୁ ମୋ ପଛରେ ଟିକେ କ୍ୟାମେରା ଧରିକି ବୁଲ, ରାଗ ଯେ ଆଉ କୁହନି। ଓ କି ଖୁସି ଦେଖ। ଉଳୁ ଉଳୁ ପକାଅ, ଉଳୁ ଉଳୁ। ଓ ମା, ଟିକେ ଖୋଇଦଉନ ମତେ ତୁମ ହାତରୁ।
ଗରମ ଅଛି।
ମୋତେ ଥଣ୍ଡା ହେଲା ତ।
ଥଣ୍ଡା ହେଲା ନାହିଁ।
ଭଲ ହେଲା। ସେଠି ଲୋକମାନେ ଦେଖୁଛନ୍ତି ବୋଲି କିଛି ଜାଣିଛୁ କି ନାହିଁ?
ନାଇଁ, ଏବେ ଦେଖୁଛି।
କିଛି କହିପାରିନି ଲୋକମାନଙ୍କ ପାଇଁ।
ଆଜି କ'ଣ? ଆଜି ମାର୍ଗଶିର ଗୁରୁବାର ନାଇଁ?
ଗୁରୁବାର ପୂଜା କଲ, କ'ଣ ପଚାରୁଛ?
ଗୁରୁବାର ପୂଜା ଅଛି ବା। ସମସ୍ତଙ୍କୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଦିଅନ୍ତୁ ମା ଲକ୍ଷ୍ମୀ।
ଗୋଟେ ପାଳୁଅ ଦେବି, ଖାଇବ?
ହୁଁ।
ହଁ, ପାଳୁଅ ଖାଇବ? ଯୋଉ ପାଳୁଅଟା ମୁଁ ଭାଜିଲି ସେଇଟା ଆକ୍ଚୁଆଲି ଆସିଥିଲା ଓଡ଼ିଶାରୁ ହେଲା। ମୋତେ ଭାରି ଭଲ ଲାଗେ ପାଳୁଅ ଭଜା।
ହୁଁ।
ଗୋଟେ ପାଳୁଅ ଦେବି ହେଲା, କହିବ।
ହୁଁ।
ନିଅ, ଗୋଟେ ଗୋଟେ ଖାଅ। ତ ପାଟିରୁ ସେଟା ଖାଇସାରିଲେ ତାପରେ ଦେବି। ମୁଁ ଦଉଛି।
ହୁଁ।
ଭଲ ଅଛି, ଭଲ ଲାଗୁନି?
ଭଲ ଲାଗୁଛି।
ବଟ୍ କ'ଣ?
ଖାସ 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 ଖାସ।
ଖାସ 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 ଖାସ, ସେଟା ସେମିତି ହେଲେ ଦେବି ଟିକେ ଖାଇବାକୁ।
ହୁଁ।
ଟିକେ ତ ଖାଅ ବବଲୁ, ସେଇଟା ହଉଛି ଓଡ଼ିଶାରୁ ଆସିଛି ଦେଶୀ ପରିବାଟା।
ଆଳୁ ପାଖରେ ଫେଲ୍।
ଆଳୁ ପାଖରେ ଫେଲ୍, ଆଳୁ ପାଖରେ ସବୁ ଜିନିଷ ଫେଲ୍। ଆଉ ସେ ଆଳୁ ଖାଇକି ଆମେ ଆଳୁ ଭଳିଆ ଏକା ହଉଛେ। ନେକ୍ସଟ ଟାଇମ୍ ତ ଆଳୁ ଘରକୁ ଆଣିବିନି ଭାବିଛି। ହଉ ଚାଲ ଖାଇଦେବା, ଭୋକ କଲାଣି। ଆପଣମାନେ ବିଗ୍ ବସ୍ ଦେଖୁଛନ୍ତି କି ନାହିଁ? ବିଗ୍ ବସ୍ ତ ମାନେ ନ ଦେଖିଲେ ମୋ ଦିନଟା କଟେନି। ଏବେ ମୁଁ ବବଲୁ, ଠାକୁର ଘର କାହିଁ ବନ୍ଦ କରିଦେଇଛ?
ଠାକୁର ଦୀପ ଜଳୁଛି।
ଖାଇବେ ବୋଲି ଭୋଗ ଖୋଲିଦିଅ ଏବେ।
ମୁଁ ଖୋଲିବାର ଥିଲେ ଖୋଲି ଦେଇନଥାନ୍ତି?
ହଁ।
ଯେଉଁ କ'ଣ କହୁଥିଲି, ହଁ, ବିଗ୍ ବସ୍ ନ ଦେଖିଲେ ମୋ ଦିନ କଟେନି। ତ ମୁଁ ଏବେ ବ୍ରେକଫାଷ୍ଟ ଖାଇ ଖାଇକି ବିଗ୍ ବସ୍ ଏନ୍ଜୟ କରିବି, ତାପରେ ବାକି ଥାଳିର ଆଇଟମ୍ କମ୍ପ୍ଲିଟ୍ ହେବ।
ଆଜି କ'ଣ ଥାଳି?
ଆଜି ଥାଳି ବନଉଛି, ବହୁତ ଦିନ ପରେ ଆକ୍ଚୁଆଲି ଥାଳି ବନଉଛି। ମାନେ ଏତେ ରିକ୍ୱେଷ୍ଟ ଆସିଗଲାଣି, ଆଜକୁ 3 ମାସ ହେଲାଣି ହାଣ୍ଡିଶାଳର ଗୋଟେ ଭିଡ଼ିଓ ଅପଲୋଡ଼ ହେଇନି। ମାନେ ମୋତେ ସେତିକି ଷ୍ଟ୍ରେନ୍ଥ ଆସୁନି ମୁଁ ଏତେ ସମୟ ଛିଡ଼ା ହେଇ କରିବି ବୋଲି। ଷ୍ଟିଲ୍ ଷ୍ଟାର୍ଟ କରୁଛି। ହଉ ଚାଲ। ହଁ ଭଗବାନ।
ये बाथरूम में रहेगा।
तेरे से कोई इंटरेस्ट नहीं है बात करने का।
रात 8:30 बजे।
ବାହାରିଯିବ ବୋଧେ ନା?
सच्चाई क्या है अब आप देखो।
Big boss, big boss. ଯେବେଠୁ ଆମର ଦିୱାଲି ସରିଲାଣି, ଏଇଟା ମୁଁ ବାହାର କରିଥିଲି, ଏଇଟାକୁ ଆଉ ଭିତରକୁ ମୁଁ ରଖୁନି। କାହିଁ କହିଲ, ଗୋଟେ ୟୁଜ୍ ଟୁ କରିଦେଉଛି। ଡେଲି ଆମର ଘରେ ଏମିତି ଫ୍ଲାୱାର ଲାଗୁ, ମାନେ ମୁଁ 2 ଦିନକୁ ଥରେ ଫ୍ଲାୱାର ଚେଞ୍ଜ କରୁଛି, କାରଣ ଶୀତ ଦିନ ନା ଏତେ ଫ୍ଲାୱାର ଖରାପ ହେଉନି ଆଉ ପାଣିରେ ରହୁଛି। ତ ମୁଁ ସେଥିପାଇଁ ସବୁ ପ୍ରକାରର ଫୁଲ ଟିକେ 10, 20, 30 ଟଙ୍କାର ନେଇ ଆସୁଛି ଆଉ ସବୁଦିନ ରଖୁଛି। କାହିଁକି କହିଲେ, ଏଇସବୁ ଜିନିଷ ଘରେ ରଖି ରଖିକି ମାନେ କ'ଣ ପାଇଁ ରଖିବ, ୟୁଜ୍ କାହିଁ କରିବନି, ସେଥିପାଇଁ। ତ ଆପଣମାନଙ୍କୁ ଦେଖେଇଥିଲି ରିସେଣ୍ଟଲି ନା, ମୁଁ ଆଇକିଆରୁ ନେଇକି ଆସିଥିଲି ଏମିତି ଫ୍ରାଗ୍ରାନ୍ସ ବାଲା ଫ୍ଲୋଟିଂ କ୍ୟାଣ୍ଡେଲ୍ ଯାକ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଆକୁ ଏଇଠି ଫ୍ଲୋଟ୍ କରିବି। ଏତେ ସୁନ୍ଦର ଆରୋମା ଗୋଟେ ଆସେ ଘର ଭିତରେ, ବହୁତ ବଢ଼ିଆ ଆରୋମା ଆସେ। ତ ମୁଁ ଏଇଟାକୁ ନା ଆକ୍ଚୁଆଲି ଶକ୍ତିଙ୍କୁ କହିଲି ବାହାରେ ରଖିବାକୁ, ଯେହେତୁ ମିଷ୍ଟର ପ୍ରେସିଡେଣ୍ଟ ଏଲାଉ ନାହିଁ କରିଡ଼ରରେ ରଖିବା ପାଇଁ। ତ ମୋତେ ଇଚ୍ଛା ଅଛି ଆକ୍ଚୁଆଲି ବାହାରେ ରଖିବାକୁ, ପରମିସନ୍ ନାହିଁ। ତ ମୁଁ କ'ଣ କରୁଛି, ଆମର ଏଇଠି ଡାଇନିଂ ଟେବୁଲ୍ ଏରିଆରେ ରଖିଦେଉଛି। ସ୍ପେଶିଆଲି ମୁଁ ଏଇଟା ସନ୍ଧ୍ୟାବେଳକୁ ଲଗାଏ, ସକାଳେ ଲଗାଏନି। ସନ୍ଧ୍ୟାବେଳକୁ ଲଗାଇଲେ ମାନେ ଭଲ ଲାଗେ, ଘରେ ଗୋଟେ ବଢ଼ିଆ ବାସ୍ନା ଆସେ। ଆଉ କିଏ ଗୋଟେ ଗେଷ୍ଟ ଆସିଲା ବେଳକୁ ବିଲିଭ୍ କରିବେନି, ମୋ ସାଙ୍ଗମାନେ ଯେତେବେଳେ ଆସନ୍ତି, କି ବାସ୍ନା ଗୋଦି ହେଲା, ବହୁତ ଭଲ ଲାଗେ। ଏଇଟା ତ ଗୋଟେ ଆରୋମା ପାଇଁ ଲଗାଏ, ଆଉ ଗୋଟେ କ'ଣ ମୁଁ ଲଗାଉଛି ସେଇଟା ଆପଣଙ୍କୁ କହିବି। ପଟ୍ ପୁରୀ ଯେଉଁ ଦେଖେଇଥିଲି ଆପଣଙ୍କୁ, ସେଇଥିରେ ତ ସ୍ପ୍ରେ ଅଲରେଡ଼ି ମୁଁ କରିକି ରଖିଛି, ସେ ତାର ବାସ୍ନା ହେବ। ଆଉ ଗୋଟେ ଲିକ୍ୱିଡ଼ଟାକୁ ଲଗାଇ ଦେଖେଇବି, ଚାଲନ୍ତୁ। ଏଇଟା ଯେଉଁ ଏଣ୍ଟ୍ରାନ୍ସରେ ମୁଁ ଆମର ରଖିଛି, କ'ଣ କହିଲ, ଟିକେ ସ୍ପ୍ରେ ମାରିଦେଲି ଜାସମିନର। ତ ଏଇଠି ଦେଖିଲେ ଲାଇଟ୍ ଜଳିଲା। ସମସ୍ତେ ଏମିତି କରୁଥିବ, ସ୍ପେଶିଆଲି ସନ୍ଧ୍ୟାରେ କଲେ ଭଲ ଲାଗେ। ତ ଏଇଠି ନା ଏମିତି ଗୋଟେ ଅଏଲ୍ ଆସେ, ଲାଭେଣ୍ଡର ଅଏଲ୍ଟା ମୁଁ ପକାଉଛି। ଏଇଟା ନା ଯେତେ ମାନେ ଯେତେ ଗରମ ହେବ, ଏଇ ଅଏଲ୍ରୁ ସେଇ ଯେଉଁ ଫ୍ରାଗ୍ରାନ୍ସ, ସେ ଆରୋମାଟା ବାହାରିବ। ତ ଇଭିନିଂ ଟାଇମ୍ ଦେଖିପାରୁଛନ୍ତି ଲାଇଟ୍ କେମିତି ଅଛି? ସେ ଲାଇଟ୍ ଯେତେ ଗରମ ହେଉଥିବ, ସେ ଆରୋମା ସେତେ ଆସୁଥିବ। ଏଇଟା ହେଉଛି ସନ୍ଧ୍ୟାବେଳର କାମ ମୋର ହେଲା। Good morning. କାଲି ରାତିରେ ଭିଡ଼ିଓ କରିପାରିଲିନି। କାଲି ବିଗ୍ ବସ୍ ଟିକେ ଇଣ୍ଟରେଷ୍ଟିଂ ଚାଲିଥିଲା, ଯେଉଁ ଅର୍ଚ୍ଚନା ଦେଲା ଧରିକି ଶିବର ତଣ୍ଟିକୁ ଚିପି, ତ ସେଇଥିରେ ମାନେ ମୁଁ ମାତିଗଲି, ଆଉ ଭିଡ଼ିଓ ମୁଁ ସୁଟ୍ କରିପାରିଲିନି। ସକାଳୁ ସକାଳୁ ଭାବୁଥିଲି, ମାନେ ଆକ୍ଚୁଆଲି ଏଇ ଯେଉଁ ୱିଣ୍ଟରରେ ସ୍ପେଶିଆଲି ସ୍କିନ୍ କେୟାର ଦରକାର, ବାକି କେଉଁ ସିଜନରେ କରନ୍ତୁ କି ନ କରନ୍ତୁ, ବଟ୍ ୱିଣ୍ଟରରେ ଯେଉଁ ଫେସ୍ ମାନେ ଡ୍ରାଏ ରହେ, ସେ ଯେଉଁ କ୍ରାକ୍ ହେଇଯାଏ, ମୁହଁ ଫାଟିଲା ଦେଖାଯାଏ, ଧଳା ଧଳା ଦେଖାଯାଏ, ବହୁତ ପ୍ରୋବ୍ଲେମ୍ ହୁଏ, ଚୁଟି ପାଇଁ ହଉ କି ମୁହଁ ପାଇଁ ହଉ। ମୁଁ ସେଥିପାଇଁ ଆପଣମାନଙ୍କ ସହ ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ରେଗୁଲାର ଆପଣ କରିପାରିବେ ୱିଣ୍ଟର ସିଜନରେ ଆପଣଙ୍କ ସ୍କିନ୍କୁ ଭଲ ରଖିବା ପାଇଁ। ତ ସେଇଟା କ'ଣ କହିଲେ, ମହୁ ଆଉ ଲେମ୍ବୁ ରସ। ମହୁ ଲେମ୍ବୁ ରସ ଦେଖ, ଖାଲି ମହୁ ଆପଣ ଲଗେଇ ପାରିବେ ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି।
କିନ୍ତୁ ଲେମ୍ବୁ ରସଟା ପକେଇଲେ ଆପଣଙ୍କ ଯେଉଁ ଡାର୍କ ସ୍ପଟ୍ ଯାକ ନଥାଏ, ବେଳେବେଳେ ପିମ୍ପଲ୍ସ ଆସେ, ସେଇଟା ଡାର୍କ ମାର୍କ ରହିଯାଏ, କ'ଣ କ'ଣ ଅଲଗା ଅଲଗା ମାର୍କ ଥାଏ, ସେଇ ସବୁ ମାର୍କ ନା ଲେମ୍ବୁଟା ଆକ୍ଚୁଆଲି ମାନେ କ୍ଲିନ୍ କରିବାକୁ ହେଲ୍ପ କରିବ। ତ ସେଥିପାଇଁ ଆପଣ ଚାହିଁଲେ ଲେମ୍ବୁ ପକାଇ ପାରିବେ, ନହେଲେ କେବଳ ଆପଣ ମହୁ ବି ଲଗେଇକି ଆପଣଙ୍କର ସ୍କିନ୍ କେୟାର କରିପାରିବେ। ତ ଟ୍ରାଏ କରନ୍ତୁ ଏଇଟା ଆପଣ ଡେଲି ଲଗେଇବାକୁ। ଡେଲି ଲଗେଇଲେ କିଛି ପ୍ରୋବ୍ଲେମ୍ ହେବନି। ଯେତେବେଳକୁ ଆପଣଙ୍କୁ ସୁବିଧା ହେଉଛି, ଟିକେ ମହୁ ଆଉ ଟିକେ ଲେମ୍ବୁ ରସ ମିଶେଇକି ଫେସ୍ଟାକୁ ଆଗେ ଟିକେ ମସାଜ କରିଦେବ। ଜଷ୍ଟ କିଛି ସେକେଣ୍ଡ ପାଇଁ ମସାଜ କରିଦିଅନ୍ତୁ, ଗୋଟେ ମିନିଟ୍ ପାଇଁ କରିଦେଲେ ବି ହେବ, ହେଲା। କାରଣ ୱିଣ୍ଟରର ଡେଲି ମାନେ ଡେଲି ରୁଟିନ୍ ଯେଉଁଟା କରିବେ, ସେଇଟା ମୁଁ ଆପଣଙ୍କ ସହିତ ଡେଲି ସେୟାର କରିବି, ଯେଉଁଟାକି ଆପଣ ମୋ ନୂଆ ଡ୍ରେସ୍ ଉପରେ ଯାଉଛୁ। ତ ଡେଲି ଟ୍ରାଏ କରିବି କିଛି କିଛି ଟିପ୍ସ ଦେବା ପାଇଁ, ଯେଉଁଟା ଆପଣଙ୍କୁ ସୁଟ୍ କରିବ ସେଇଟା ଆପଣ ଆପଣଙ୍କ ସ୍କିନ୍ରେ ଟ୍ରାଏ କରନ୍ତୁ। ମୋତେ ସବୁଠୁ ଭଲ ଲାଗିଲା ହନି, କାରଣ ବାକି ଜିନିଷ ଟିକେ ଥଣ୍ଡା ରହେ, ଫେସ୍ ଟିକେ ଥଣ୍ଡା ହୁଏ, ଟିକେ ମୁଣ୍ଡ ବିନ୍ଧେ, କାହିଁକି କହିଲ ୱିଣ୍ଟର ଚାଲିଛି, ହେଲା। ତ ସେଥିପାଇଁ ମୁଁ ଭାବୁଛି ହନି ମୋ ପାଇଁ ଭଲ। ସ୍ପେସିଆଲି ଦେଖିବେ ଏଇ ଜାଗାରେ ନା ଡ୍ରାଏ ହେଇଯାଏ ସ୍କିନ୍, ଆଉ ଏଇଠି ନା ସବୁବେଳେ ଟିକେ ମାନେ ରଫନେସ୍ ଥାଏ। ତ ଚମତ୍କାର ଗୁଣ ମହୁର, ଲଗାନ୍ତୁ। ଆଉ ସବୁବେଳେ ଟ୍ରାଏ କରନ୍ତୁ ପିଓର ମହୁ ଲଗେଇବା ପାଇଁ ଫେସ୍ରେ। ଆଉ ଏଇଟା ତ ମୁଁ ନେଇକି ଆସିଥିଲି, କ'ଣ କହିଲ, ଆମର ଏଠୁ କୁର୍ଗରୁ ନେଇକି ଆସିଥିଲି। ଆଜିକୁ 5 ବର୍ଷ ହେଇଗଲାଣି କୁର୍ଗରୁ ଆଣିକି, ସେଇଟା ଏମିତି ହିଁ ଅଛି, ପରଫେକ୍ଟ ଅଛି, କିଛି ବି ହେଇନି। ତ ଏଇଟା ଲଗେଇ ସାରିଲା ପରେ ଆପଣଙ୍କ ଫେସ୍କୁ ହାଫ୍ ଆନ୍ ଆୱାର ପାଇଁ ଛାଡ଼ି ଦିଅନ୍ତୁ, ତାପରେ ଟିକେ ୱାର୍ମ ୱାଟରରେ ଆପଣଙ୍କ ଫେସ୍ଟାକୁ କ୍ଲିନ୍ କରିଦିଅନ୍ତୁ। ଏଇଟା ହେଉଛି ଇଜି ଟିପ୍ ୱିଣ୍ଟର ପାଇଁ, ହେଲା। ତାପରେ ଏଇଟା ହେଉଛି ପିଜା ପାସ୍ତା ସସ୍। ଲେଖା ହେଇଛି ପିଜା ପାସ୍ତା ସସ୍, କିନ୍ତୁ ଏଇଥିରେ ଅଛି କ'ଣ କହିଲ, ମୋର ମନ୍ଦାର ଫୁଲର ତେଲ, ହେଲା। ଆଉ ଗୋଟେ ଜିନିଷ, ଫେସ୍କୁ ଯେମିତି କେୟାର କରିବେ, ହେୟାରକୁ ବି କେୟାର କରିବାକୁ ପଡ଼ିବ, ହେଲା। ମୁଁ ଆକ୍ଚୁଆଲି ମୋ ଚୁଟି ତ ଥିନ୍ ହେୟାର, ବଟ୍ ୱିଣ୍ଟର ସିଜନରେ ଦେଖିବେ ଚୁଟି ନା ବେଶୀ ଡ୍ରାଏ ହେଇଯାଏ, ରଫ୍ ରଫ୍ ଲାଗେ। ବାକି ଖରାଦିନ ଦେଖିବେ ସେ ଚୁଟି ମାନେ ମଏଶ୍ଚର ହେଇଯାଏ, କାହିଁକି ସେ ଯେଉଁ ଝାଳ ହେଇ ହେଇକି ପୁରା ଅଏଲି ହେଇଯାଏ। ବଟ୍ ଏଇ ଶୀତ ଦିନେ ଦେଖିବେ ଚୁଟି ଅଏଲି ହୁଏନି, କେବଳ ଶୁଖିଲା ଶୁଖିଲା ହେଇଯାଏ, ହେଲା। ଆଉ ଆପଣଙ୍କ ମାନେ ଡେଣ୍ଡ୍ରଫ୍ ହେଇଯାଏ ନା ଶୀତ ଦିନେ। ମୋ ଡେଣ୍ଡ୍ରଫ୍ ହେଇନି, ବଟ୍ ହେଇଯାଏ ଆକ୍ଚୁଆଲି। ତ ତେଲ ଟିକେ ଲଗେଇକି ରଖିଲେ ହେୟାରରେ ତ ଆପଣଙ୍କ ସ୍କିନ୍ ଭଲ ରହିବ। ଯେମିତି ଫେସ୍ ଗୋଟେ ସ୍କିନ୍, ସେମିତି ଆପଣଙ୍କର ହେୟାର ଇଏରେ ବି ସ୍କିନ୍ ଅଛି, ହେଲା। ତ ତାକୁ ବି ଟିକେ ମସାଜ ଦରକାର। ମୁଁ ୱିଣ୍ଟର ଏସବୁ ଫିଲ୍ କରେ, ମୋତେ କେମିତି କେମିତି ଲାଗେ, ମୋ ଚୁଟି ଡ୍ରାଏ ଡ୍ରାଏ ଲାଗେ, ଆଉ ଏଇ ଯେଉଁ ସ୍କିନ୍ ଯାକ ରଫ୍ ରଫ୍ ଲାଗେ, ତ ଟିକେ ଲଗେଇଦେବା କଥା। ଚલો, ଭିଡ଼ିଓଟା ବର୍ତ୍ତମାନ ମୁଁ ଏଠି ଏଣ୍ଡ କରୁଛି। ସ୍କିନ୍ କେୟାର, ହେୟାର କେୟାର କରନ୍ତୁ ଶୀତ ଦିନେ। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.